ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଦିନ ସାରା କିଛି ବେଲେ ଭିଡ଼ିଓ ମୁଁ କରିନି। ଆଉ ଦେହଟା ଜମା ବି ଆଜି ଭଲ ନାହିଁ, ଖାଲି ମୁଣ୍ଡ ବୁଲଉଛି ବୋଲି, ପ୍ରବଳ ଜୋରେ ମୁଣ୍ଡ ବୁଲଉଛି। ଖରାବେଳେ ବି ଆଜି ଦିନ ସାରା, ଆଜି ସୋମବାର, ଆଜି ଓଷା, ଆଜି ଉପାସ, ଦ୍ୱିପହର ଆଜି କିଛି ଖାଇବା ପିଇବା ସେମିତି ହେଲାନି। ମୁଣ୍ଡ ତ ବୁଲେଇକି ବାନ୍ତି ହେଉଛି ବୋଲି ନାଇଁ ପ୍ରବଳ। ଆସିଲୁ, କ'ଣ ହେଲା? କ'ଣ କହିଲା? କ'ଣ ଦେବେନି ପଇସା? ନାଇଁ, ତମେ ଏତେ ଇଣ୍ଟରେଷ୍ଟ ନିଅନି। ଆଉ ବାକି ରହିଲା, ଆଜି ଦିନ ସାରା ଭିଡ଼ିଓ କରିନି। ରୋଷେଇ ପରିବାପତ୍ର କଟାକଟି କରିକି, ଆମର ମୋର 3ଟା 4ଟା ବେଳକୁ ରୋଷେଇ କରିଥାନ୍ତି, ପରିବାପତ୍ର କଟାକଟି କରି ଥୋଇ ଦେଇଥିଲି। ବାକି ରହିଲା କରିପାରିଲିନି ଜମା। ଏତେ ଜୋରରେ ମୁଣ୍ଡ ବୁଲେଇଲା, ସେ ଶୋଇଛି ନିଦରେ ନୁହଁ, କିନ୍ତୁ 5ଟା 20 ହେଇଗଲାଣି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାକି ଟିକେ ଭିଡ଼ିଓ କରିବାକୁ ଭଲ ଲାଗିବ। ଆଉ ଏ ଟ୍ୟୁସନ୍ରୁ ଏବେ ଆସିଲା, କିଛି ବି କରିନି ଆଜି ବି, କିଛି କରିନି ଦିନ ସାରା। ମୋତେ କାହିଁ କିଛି ଭଲ ଲାଗୁନି। କଟାକଟି କରି ରଖିଛି, ପିଲାମାନେ ବି ଖାଇବା ପିଇବା ଠିକ୍ ନାହିଁ। ଯାଉଛି କି ଆଗ ଟିକେ ରୋଷେଇ କରିଦେବି, ରୋଷେଇ କରିସାରିବି, ତାପରେ ଯେଉଁ କଥା। କ'ଣ ସିଏ ତାଙ୍କ ଟ୍ୟୁସନ୍ରେ ପଇସା କଲେକ୍ସନ୍ ନା କ'ଣ ହେଇଛି? ପଇସା କଲେକ୍ସନ୍ କ'ଣ ପାଇଁ? କେତେ କଲେକ୍ସନ୍ ହେଲା?
140 କୋଟିରେ ମୋର।
ଆଚ୍ଛା।
ଏଇ ପୁରା ଧୂପ କାଠି ପାଇଁ।
ଆଜି ମୁଁ ଉଠିବା ଡେରି, ସନ୍ଧ୍ୟା ଦେଇସାରିନି। ବୋଉ ବି ଦେଇଛନ୍ତି ସନ୍ଧ୍ୟା।
ଏତକ ସବୁ ଇସା ପାଖକୁ ଯିବ।
ଇସା ଏବେ ଟ୍ୟୁସନ୍ ଡାକିବାକୁ ଆସିଲାକୁ ଦେଇଦେବୁ। କାଲି କ'ଣ ଅଛି ତାଙ୍କର ପ୍ରୋଗ୍ରାମ୍ ଟ୍ୟୁସନ୍ରେ। ପୁରା ଖୁସି ହେଇକି ଅଛନ୍ତି ପିଲାମାନେ। ଆଉ
ପିଲାମାନେ କଣ ସମସ୍ତେ ଦେଲେ।
ଓମ୍ ଯିବ ଟ୍ୟୁସନ୍ କେତେବେଳକୁ? ହଁ, 6ଟା ବେଳେ। ହଉ, ଚାଲ ତ ରୋଷେଇ କରିବା। ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା। ବୋଉ ପୁରା ଅନ୍ଧାର। ମୁଁ ଟିକେ ବଜାର ଯାଇଥିଲି, ମୋ ଗାଡ଼ିଟା ଟିକେ ଥୁଆ ହେଇଛି। ମୁଁ ଏଠି ବାହାରକୁ ଏଇ ବଜାର ଟିକେ ଜଟଣୀ ଯାଇଥିଲି, ଆଉ ଗାଡ଼ି ଭିତରେ ପୁରେଇନି। ଆଉ କ'ଣ କୁହନ୍ତୁ? ଟିକେ ଆସି ବୁଲିଗଲାକୁ ସନ୍ଧ୍ୟା ସମୟଟା ବହୁତ ବଢ଼ିଆ ଲାଗୁଛି। କେମିତି ଦେଖାଯାଉଛି ଦେଖନ୍ତୁ ସନ୍ଧ୍ୟା ସମୟ। ଚାଲନ୍ତୁ ରୋଷେଇ କରିବା। ସରିଲା। ଆସିକି ଏପଟେ ଦୁଇ ପଟେ ଭାତ, ଏପଟେ ଭାତ ବସେଇଦେଲି ଏଠି, ଆଉ ଏପଟେ ଡାଲମା ବସେଇଛି। ଦୁଇ ପଟ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଡାଲମା ବସେଇଛି, ପରିବା ବି ସାଙ୍ଗେ ସାଙ୍ଗେ ଆସିଛି, ପରିବା କାଟି ଦେଇଛି। ଆଉ ଏଠି କଟାକଟି କରି ସବୁ ରଖିଛି। ଭାତ ଫୁଟିଗଲାଣି। ହଉଛି। ସୋମବାର ହଉ, ଶନିବାର ହଉ, ଓଷା କରିକି ସନ୍ଧ୍ୟାବେଳେ ଖାଇବାଟା, ଦିନ ସାରା ଉପାସ ରହି ସନ୍ଧ୍ୟାବେଳେ କଦଳୀ ପତ୍ରରେ ଅରୁଆ ଡାଲମା ଖାଇବାଟା ବଢ଼ିଆ ମଜା।
ମମି, ମମି, କାଲି ଆମର 6ଟା 9ଟା।
ଟ୍ୟୁସନ୍ 6ଟା 9ଟା, ସକାଳ ସନ୍ଧ୍ୟା 6ଟାରୁ। ଭଲ ହେଲା।
3 ଘଣ୍ଟା।
ଅଦା ଟିକେ କରିଦେବି। ଅଦାଟା ଟିକେ କରିଦେବା। ଡାଲମା ପାଇଁ ଅଧା ପରିବା ହେଇଗଲା। ଡାଲମା ପକା ହେଲା ବେଳେ କଥା ହେଉଛି। ବର୍ତ୍ତମାନ ରୋଷେଇ ସରିଗଲା, ଅରୁଆ ଡାଲମା ସବୁ ସରିଗଲା। ଆଉ ଡାଲମା ବଗରା ବଗରି ସରିକି ଇଏ ବର୍ତ୍ତମାନ ମୋ ଟ୍ୟୁସନ୍ ଗଲା। ମୁଣ୍ଡଟା କାହିଁ କ'ଣ ହେଉଛି? ମୁଁ କହିଲି ସୀମା ଟିକେ ଚାହା ବନେଇଦେ। ସେ ଟିକେ ଚାହା ମୋ ପାଇଁ ବନେଇ ଦେଉଛି। ଚାହା ବନେଇ ଦେଇ ସାରିଲା ପରେ ଆଉ ଭିଡ଼ିଓ ତ କିଛି ନାହିଁ ଆଜି, ସକାଳୁ ମର୍ଣ୍ଣିଂରୁ କରିନି। ମୋ ଝିଅ ଚାହା ବନଉଛି, ଦେଖି ମାମା, ଏଇଠି ଚାହା। ଆଉ ରୋଷେଇ ତ ସରିଯାଇଛି। କରିକି ନୁହଁ, ଏକାଥରେ ନେଇକି ଆସିଛି ଘରକୁ। ମୋ ପାଇଁ କପ୍ ନେଇକି ଯାଉଛି, ପଢ଼ୁଥିବି ଟିକେ। ଆଜି ଗୋଟେ ପଞ୍ଚୁକରେ ଆଜି ଗୋଟେ କିଛି ବି ଭଲ ଭିଡ଼ିଓ ହେଇ ଦେଇପାରିଲିନି। ଆଉ ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଆଉ କ'ଣ, ଆଜି ମୋ ପୁଅ ଆଉ ମୋ ପୁଅ ଆଉ ମୋ ସାନ ଭଉଣୀର ପୁଅ ଦୁଇ ଜଣ ଯାଇକି ସାଇକେଲ ରେସ୍ ପୁରା କରିଛନ୍ତି। ଟିକେ ସେ ଭିଡ଼ିଓଟା ବି ଟିକେ ଦେବି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।